ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ନିହାରିକା ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ମୋମୋଜ ଚଟଣିର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ସେଥିପାଇଁ ମୁଁ 15ଟି ଶୁଖିଲା ଲଙ୍କା ନେଇଛି ଓ ତା'ର ଡେମ୍ଫକୁ ଭଲ ଭାବରେ ଛଡ଼େଇ ଦେଇଛି। ଆଉ ଏବେ ମୁଁ ଶୁଖିଲା ଲଙ୍କା ବହୁତ ଏବେ ରାଗବାଲା ମୋମୋ ଚଟଣି ବନେଇବି, ତ ସେଥିପାଇଁ ମୁଁ ମଞ୍ଜି ୟାର ଛଡ଼ଉନି। ତ ଏବେ ମୁଁ ପାଣି ଗରମ କରି ନେଇଛି। ତ ଏଥିରେ ମୁଁ ଶୁଖିଲା ଲଙ୍କାକୁ କିଛି ସମୟ ପାଇଁ ସିଝେଇ ନେବି। ତ ବର୍ତ୍ତମାନ ମୁଁ ଏବେ 3ଟି ଟମାଟୋକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଛି, ତାକୁ ବି ଶୁଖିଲା ଲଙ୍କା ସହିତ ମିଶାଇକରି ସିଝେଇ ଦେବି। ଶୁଖିଲା ଲଙ୍କା ଆଉ ଟମାଟୋ ଭଲ ଭାବରେ ସିଝିବା ପାଇଁ 2ରୁ 3 ମିନିଟ୍ ସମୟ ନେବ, ତ ସେତିକି ସମୟ ହିଁ ତାକୁ ବସେଇବି। ତ ଏବେ ମୁଁ କାଢ଼ିକି ଦେଖୁଛି, ଟମାଟୋ ଆଉ ଶୁଖିଲା ଲଙ୍କା ଭଲ ଭାବରେ ସିଝି ଯାଇଛି ଆଉ ଟମାଟର ବି ସ୍କିନ୍ ବି ଛାଡ଼ି ଆସିଛି। ତ ଏବେ ମୁଁ ତାକୁ ସବୁ ଛାଣି ନେଉଛି ଆଉ ଗୋଟିଏ ଅଲଗା ପାତ୍ରରେ ରଖିଦେବି। ତ ଦେଖନ୍ତୁ, ଏବେ ସବୁଯାକ ଟମାଟୋ ଆଉ ଶୁଖିଲା ଲଙ୍କାକୁ ମୁଁ ଛାଣି ନେଇଛି। ତ ଏବେ ଟମାଟୋର ସବୁଯାକ ସ୍କିନ୍କୁ ଭଲ ଭାବରେ ଛଡ଼େଇ ଦେଇଛି। ତ ଏବେ ଗୋଟିଏ ବ୍ଲେଣ୍ଡର ବା ଜାର୍ରେ ଆକୁ ମୁଁ ମିକ୍ସଚର୍ କରିଦେବି, ମାନେ ଭଲ ଭାବରେ ପେଷ୍ଟ ବନେଇଦେବି। ତ ଦେଖନ୍ତୁ, ଆକୁ ବିନା ପାଣି ଦେଇକରି ମୁଁ ପେଷ୍ଟ ବନେଇବି। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ପେଷ୍ଟ ବନେଇ ନେଇଛି। ଆ ଦେହରେ ଟିକେ ବି ମୁଁ ପାଣି ଦେଇନି ପୁରା, ଏବଂ ବହୁତ ଥିକନେସ୍ ଅଛି ଏଇ ପେଷ୍ଟର। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପେଷ୍ଟ ବନେଇଛି। ମୋମୋ ଚଟଣି ଟିକେ ଗାଢ଼ା ହେଲେ ଭଲ ଲାଗେ ଆଉ ତା'ର ବହୁତ ହି ରାଗ ଅଂଶ ଥାଏ, ଆଉ ବିନା ରାଗ ବାଲା ବି କରିହେବ, କିନ୍ତୁ ସେଥିରୁ ମଞ୍ଜି ବାହାର କରିବାକୁ ପଡ଼ିବ। ତ ଏବେ ଗୋଟେ ପାତ୍ରକୁ ମୁଁ ଗରମ କରି ନେଇଛି। ଏଥିରେ ଟିକେ ସୋରିଷ ତେଲ ପକାଇ ଦେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି, ଆଉ ଚାହିଁଲେ ରିଫାଇନ୍ ଅଏଲ୍ ବି ବ୍ୟବହାର କରିହେବ। ଆଉ ଏଥିରେ ମୁଁ ଅଦା ଆଉ ରସୁଣକୁ ଏମିତି ଟିକି ଟିକି ଖଣ୍ଡରେ କାଟି ଦେଇଛି। ତାକୁ ସବୁ ମିଶେଇକିରି ହାଲକା ଭାବରେ ମୁଁ ଫ୍ରାଏ କରିନେବି, ଆକୁ ବେଶୀ ଭଲ ଭାବରେ ଫ୍ରାଏ କରିବିନି। ଆଉ ଏବେ ମୁଁ ବାଟି ରଖିଥିବା ପେଷ୍ଟକୁ ଏବେ ଦେଇଦେଉଛି। ତ ତାକୁ ହାଲକା ଭାବରେ ମୁଁ କିଛି ସମୟ ପାଇଁ ମୁଁ ସିଝେଇବି, ମୋତେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇବି, ତ ବେଶୀ ବି ଦେବିନି। ଏବେ ଯେଉଁ ଜାର୍ରେ ଟିକେ ନାକୁ ଲାଗିଥିଲା, ପେଷ୍ଟ ଲାଗିଥିଲା, ତ ତାକୁ ଟିକେ ପାଣି ଦେଇକରି ଏବେ ମୁଁ ବସେଇ ଦେଇଛି। ଏବେ 2ରୁ 3 ମିନିଟ୍ ଏମିତି ବସେଇବି, ସେ ଭଲ ଭାବରେ ସେ ଅଲରେଡ଼ି ସିଝି ଯାଇଛି ସବୁଯାକ, ବେଶୀ ସମୟ ଆଉ ସିଝିବାକୁ ପଡ଼ିବନି। ତ ଏଥିରେ ମୁଁ କିଛି ଲୁଣ ଦେଇଦେଉଛି ଆଉ କିଛି ଚିନି ଦେଇଦେଲି, ଆଉ ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଭିନେଗାର। ଆକୁ ସବୁ ଦେଇକିରି ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକିରି ବସେଇଦେବି। ମୋମୋ ଚଟଣିରେ ରେଡ଼୍ କଲର୍ ଆଣିବା ପାଇଁ ସେଥିରେ କାଶ୍ମୀର ରେଡ଼୍ ଚିଲି ଗୋଟେ ଚାମଚ ଦେଇଥିଲେ ତା'ର ବହୁତ ବଢ଼ିଆ କଲର୍ ଆସେ, କିନ୍ତୁ ମୁଁ ଏଥିରେ କାଶ୍ମୀର ରେଡ଼୍ ଚିଲି ୟୁଜ୍ କରିନି। ତ ମୁଁ ସେମିତି ସାଧା ସିଧା ଭାବରେ ମୋମୋ ଚଟଣିକୁ ମୁଁ ବନେଇଛି। ଏବେ ମୋମୋ ଚଟଣି ବନିକିରି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ତ ଦେଖନ୍ତୁ, ଟିକେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, ତ ଏବେ ଥଣ୍ଡା ହେଇଯାଇଛି। ଏବେ ଗୋଟେ ପାତ୍ରରେ ମୁଁ ସର୍ଭ କରିନେଉଛି। ଏହାକୁ ମଧ୍ୟ ଆପଣ ଫ୍ରିଜ୍ରେ 7ରୁ 8 ଦିନ ପର୍ଯ୍ୟନ୍ତ ରଖିକିରି ଖାଇପାରିବେ। ତ ଆପଣଙ୍କୁ ମୋର ଆଜିର ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଟେକ୍ କେୟାର।